ଜାଣିଥିଲା, କିନ୍ତୁ ନୃଶଂସମାନେ ହତ୍ୟା କରିଦେଲେ। କିନ୍ତୁ ସିଏ ଏବେ ବି ମୋ ସହିତ ଖେଳିଥାନ୍ତା, ଖୁସି ବୋଲେ ଖୁସି ହେଇଥାନ୍ତା, କିନ୍ତୁ ଆମ ସମସ୍ତଙ୍କ ସହିତ ମଜାମସ୍ତି କରିଥାନ୍ତା। କାରଣ ମୁଁ ଏବେ ଗୋଟେ ପରି ନୁହଁ, ଗୋଟେ କୁନି ଝିଅଟିଏ। ସିଏ ବି ସେମିତି କୁନି ଛୁଆ, କୁନି ଝିଅଟିଏ। ତାକୁ ସମସ୍ତେ ମାରି ଦେଇଛନ୍ତି, କିନ୍ତୁ ଆମେ ତାକୁ ନ୍ୟାୟ ଦବା। ସରକାରଙ୍କ ହାତ ଯୋଡ଼ି କହୁଛୁ, ଆମେ ତାକୁ ନ୍ୟାୟ ଦବୁ ଆଉ ତାକୁ ଆମେ ଲଢେଇ କରିବୁ।
ନୟାଗଡ଼ ପରୀ ହତ୍ୟା ପାଇଁ ନ୍ୟାୟ ମାଗିଲା କବିସୂର୍ଯ୍ୟ ନଗରର ପରୀ। ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡକୁ ଦିନକ ପରେ ଦିନ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ପ୍ରକୃତ ହତ୍ୟାକାରୀକୁ ପୋଲିସ ଧରିବାରେ ସଫଳ ହୋଇପାରିନାହିଁ। ତେବେ ପରୀକୁ ନ୍ୟାୟ ଦେବା ପାଇଁ ଏବେ ସାରା ବିଶ୍ୱରେ ସ୍ୱର ଉଠାଉଥିବା ବେଳେ ଗତ 2018 ମସିହାରେ ଓଡ଼ିଶା ପୋଲିସ ବିଭାଗ ପକ୍ଷରୁ ରାଜ୍ୟର ସବୁ ଅଞ୍ଚଳ ହୋଇଥିଲା ପରୀ କାର୍ଯ୍ୟକ୍ରମ। ତେବେ କବିସୂର୍ଯ୍ୟ ନଗର ପରୀ କାର୍ଯ୍ୟକ୍ରମରେ ପରୀ ସାଜିଥିବା ସ୍ନେହା ସ୍ନିଗ୍ଧା ଦାସ ଏବେ ନୟାଗଡ଼ର ପରୀ ପାଇଁ ମାଗିଛନ୍ତି ନ୍ୟାୟ। ସେ ଏବେ ଆସିକା ଆରିୟନ ପବ୍ଲିକ ସ୍କୁଲରେ ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଥିବା ବେଳେ ନୟାଗଡ଼ ପରୀ ହତ୍ୟା ଘଟଣାରେ ତୁରନ୍ତ ତଦନ୍ତ କରାଯାଇ ହତ୍ୟାକାରୀକୁ ଧରିବା ପାଇଁ ଏକ ଭିଡିଓ ମାଧ୍ୟମରେ ନ୍ୟାୟ ଭିକ୍ଷା କରିଛନ୍ତି। ତାଙ୍କର ଏହି ଭିଡିଓ ଏବେ ବହୁମାତ୍ରାରେ ଭାଇରାଲ ହେଉଥିବା ବେଳେ ଏତେ କମ ବୟସରୁ ଏଭଳି ବାର୍ତ୍ତାକୁ ନେଇ ସବୁଠି ପ୍ରଶଂସାର ସୁଅ ଛୁଟିଛି।